ଭାଇମାନେ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଏବେ ହେଲାଣି ଟାଇମ୍ କେଇଟା ହେଇଛି? 10ଟା 13 ହେଇଗଲାଣି ସକାଳ। ମୁଁ କାଲି ରାତିରେ ଏଇ ଜିନିଷଟା ସଫା କରିଥିଲି, ଯଦି ବର୍ଷା ହେଲା ତ ରଙ୍ଗ ଏଇଠି ମରା ହେବ ବୋଲି। କିନ୍ତୁ ବର୍ଷା ଫର୍ଷା ଆଜି କିଛି ନାହିଁ, ଶହେ ଶହେରେ ଭିତରେ ବାହାରେ ଖରା ହେଉଛି। ଏ ଗାଡ଼ି ଆମର ରଙ୍ଗ ମରା ହେବ। ଏ ଗାଡ଼ି ପୁରା ପୋଛା ପୋଛି ରେଡ଼ି ହେଇଗଲାଣି। ଆଉ ଏଇ ଫିସ୍ଟା ରଙ୍ଗ ମରା ହେଇଛି। ଏଇ ଫିସ୍ଟା ଏକା ବିସିଆର ମୋର ଯିବୁ ଦବାକୁ, ଦେଇକିନା ଆଉ ଗୋଟେ ଗାଡ଼ି ନେଇକି ଆସିବୁ। ତାପରେ ଆସିଲା ପରେ ଏଇ ଗାଡ଼ିଟା ରଙ୍ଗ ମରା ହେବ। ଯେତିକ ଗାଡ଼ି ବାହା ଭିତରେ ଥୁଆ ହେଇଥିଲା, ଏଇ ଗାଡ଼ିଟା ଆଜି କଲର୍ ହେବ, ପଲସରଟା ଆଜି କଲର୍ ହେବ। ଆଉ ଆକ୍ଟିଭାର ବଡି ଜିନିଷ ଗୁଡ଼ା ବି ଆଜି ଫାଇନାଲ୍ ହେଇକି ଥୁଆ ହେବ, ପଲସରର ବି ବଡି ଜିନିଷ ଫାଇନାଲ୍ ହେଇକି ଥୁଆ ହେବ। ତ ରାତିରେ ହଉ କି କାଲି ସକାଳେ ହଉ, ଦୁଇଟା ଗାଡ଼ି ଫିଟିଂ କରିବି, ଗାଡ଼ିକୁ ଡେଲିଭରି କରିବି। ଯୋଡ଼ି ହେଇଥାନ୍ତୁ, ଯାହା ମଜାମସ୍ତି ହେଉଛି ଶୁଣିବେ, ଦେଖିବେ। ଆଉ ଗୋଟେ ଜିନିଷ ହେଲା, କାଲି ସକାଳେ ଶୀଘ୍ର ଆସି ଠାକୁର ପୂଜା କରିଦେଇଥିଲି, ଆପଣଙ୍କୁ ଦେଖିନଥିଲି। ଆଜି ଦେଖନ୍ତୁ, ଫୁଲ ଆଣି ଥୋଇ ଦେଇଛି। ସେଇ ଫୁଲ ଥୁଆ ହେଇଛି ଏଠି, କିନ୍ତୁ ଆଜ୍ଞା ପାଣି ଆସୁନାହିଁ। ପାଣି ଆସିବ 12ଟା ବେଳେ। 12ଟା ବେଳେ ପାଣି ଆସିଲେ ଠାକୁର ପୂଜା ହେବ ଆଉ ତାପରେ କାମ କରାହେବ। ଆଉ ତ ଯୋଡ଼ି ହେଇଥାନ୍ତୁ। ଆଉ ଏ ଆଜି ଭାଇ ଦାଦେ ବସ୍ତା, ମୁଁ ଆଉଛି। ତ ଏବେ ଘାଟ ଗୋଳ ଆଡ଼େ ଯାଉଛି, କାହିଁକିନା ଘାଟ ଗୋଳରେ ଏ ଜିନିଷଟା ଦିଆହବ। ଆଉ ଘାଟ ଗୋଳ ଜିନିଷ ହିଁ ଆସିବ ସ୍ୱର୍ଗଦ୍ୱାର। ସମସ୍ତେ ଆସିବ ଏଠି ଦିନେ ନା ଦିନେ, ଦେଖି ଦେଇଥାଅ। ସମସ୍ତେ ଆସିବ ଏଠି ଦିନେ ନା ଦିନେ, ସେଥିପାଇଁ ଆଜିଠୁ ଦେଖି ଏନ୍ଜୟ କରିଦିଅ। ଆଉ ମୁଁ ଯାଉଛି, ଏଇ ଜିନିଷଟା ଦେଇ ଦେଇକିନା ଆଉ ଗୋଟେ ଗାଡ଼ି ନେଇକି ଆସିବି ଆଉ ଘାଟଗୋଳ ପାଖକୁ। ଆଉ ତ ଗାଡ଼ି ଫାଇନାଲ ନେଇକିନା ଯାଉଛି ଭାରି। ଗାଡ଼ି ପୁରା ବୁଲେଟ୍ ଭଳିଆ ସାଉଣ୍ଡ ହେଉଛି ଗାଡ଼ିରେ, କାହିଁକିନା ଇଏ ନାହିଁ, ସାଇଲେନ୍ସର ନାହିଁ। ଆଉ ବିସିବାକୁ ବି ଆମର ଏ ଗାଡ଼ିଟା ମାନୁଛି। ସେ ଗାଡ଼ିଟା ନେଇକି ଯାଉଛି, ମୁଁ ଦୋକାନ ଯାଉଛି। ଦୋକାନ ଗଲେ ସେ ଗାଡ଼ିଟା କାମ ହବ, ସେ ଗାଡ଼ିର ରଙ୍ଗ ମରା ହବ। ଯୋଡ଼ି ହେଇଥିବେ, ଦେଖିବେ। ଆଉ ତ ବିସିଆ ପଳେଇଲା ଦୋକାନକୁ। ଏବେ ମୁଁ ଯାଉଛି ରଙ୍ଗ ଆଣିବାକୁ, କାହିଁକିନା ରଙ୍ଗ ଆଣିଲେ ହିଁ ଗାଡ଼ି କଲର ହେଇପାରିବ, ନହେଲେ କଲର ହେଇପାରିବନି। ତ ଏବେ ଯାଉଛି, ରଙ୍ଗଟା ଆଣିକି ତାକୁ ଦେଇଦେବି। ତାକୁ ରଙ୍ଗ ଆଣିଦେଲେ ସେ ରଙ୍ଗ ମାରିବ। ତାପରେ ମୁଁ ଯିବି, ଯେଉଁ ବୁଲେଟଟା ଆଣିବାର ଥିଲା, ସେ ବୁଲେଟଟା ଆଜି ଆସିବ ଆମର। ତ ବାପୁନକୁ ଡାକିଛି, ବାପୁନ ଆସିଲେ ବାପୁନ ମୋର ଯିବୁ, ସେ ବୁଲେଟଟା ନେଇକି ଆସିବ। ତ ରଙ୍ଗ ଜିନିଷ ନେଇ ଆଇଲି, ଗାଡ଼ିରେ ପ୍ୟାକିଂ କରିଦେଲି। ଏଇଟା ହେଲା ରଙ୍ଗ ଦୋକାନ, ଅଜନ୍ତା ଫ୍ରେଣ୍ଡସରୁ ମୁଁ ରଙ୍ଗ ନିଏ। ତ ରଙ୍ଗ ଆଣି ପ୍ୟାକିଂ କରିଦେଲି। ଏବେ ଯିବା ଦୋକାନ, ଆଉ ଦୋକାନ ଯାଇକି ଆପଣଙ୍କୁ ଦେଖାଉଛି।
ତ ହାଏ ଗାଇସ୍, ମୁଁ ଆପଣମାନଙ୍କ ବେଶିଆ। ଆଉ ଏତିକି ଜିନିଷ ସବୁ ରଙ୍ଗ ମରା ହବ। ଆଉ ରଙ୍ଗ ମରା ସରୁ ବେସକୋଟ୍ ପଡ଼ିବ ଏଇକା। ବେସକୋଟ୍ ସରୁ, ତାକୁ ରଙ୍ଗ ବି ମରା ହବ। ଯୋଡ଼ିକି ଥାଆନ୍ତୁ, ଭଲ ଲାଗିବ ଯଦି କମେଣ୍ଟ କରିବେ। ଆଉ ତ ଏବେ ଫାଇନାଲ୍ ବେସକୋଟ୍ ରଙ୍ଗ ପଡ଼ୁଛି, ମୁଣ୍ଡେଇ ଆମର ମାରୁଛନ୍ତି। ପବନଟା ବି ଜୋର ହେଉଛି ଆଜି। ମୁଁ ଗୋଟେ ଗୋଟେ ଆଣି ପୋଛିକି ଦଉଛି, ସେ ମାରୁଛନ୍ତି ଆଜ୍ଞା। ତାପରେ ଏଇ ପ୍ୟାନେଲଟା ମରା ହବ। ଏଇଟା ଦେଖନ୍ତୁ।
ତ ଫାଇନାଲ୍ ଆକ୍ଟିଭାଟା ରଙ୍ଗ ପଡ଼ିଗଲା, ଅଣ୍ଡର କୋଟିଂ ପଡ଼ିଗଲା। ଏବେ ତାକୁ ପେପର ମରା ହେବ। ପେପର ମରା ହେଲା ପରେ ଆଉ ଗୋଟେ କୋଟ୍ ପଡ଼ିବ, ତାପରେ ଲେକର ମରା ହେଲେ ଆକ୍ଟିଭା ଫାଇନାଲ୍ ହେଇଯିବ। ଆଉ ପଲସରଟା ରହିଛି, ବିସିଆ ରଙ୍ଗ ବନଉଛି, ରଙ୍ଗ ସରିଗଲା। ଆଉ ସବୁ ଏଇଭଳିଆ କାମ। ରଙ୍ଗଟା ତ ବନେଇବୁ, ଏକାଥରେ ବନେଇବୁ, ଏକାଥରେ ମାରିଦେବ, ସବୁ କାମ ସରିଯିବ। ଇଏ ଖେଳେଇ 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 ବନେଇବ।
ଆଜ୍ଞା ଧରିବ, ହାଫ୍ ଲିଟର ଯେତେ ଧରିବ ଗୋଟାଏ।
ତାପରେ ତୁ ଲିଟରିଆ ଡବାର ବନେଇଲୁ, ହାଫ୍ ଲିଟର ଧରିବ। ତ ଲିଟରିଆ ଡବାର ବନେଇଥାନ୍ତୁ, ଏକାଥରେ ବନେଇଥାଇ ମାରିଥାନ୍ତୁ। ତୁ ହାଫ୍ ଲିଟର କାହିଁ ବନଉଛୁ? ତ ଦୁଇଟା ଗାଡ଼ି ରଙ୍ଗ ପଡ଼ିଗଲା, ଆକ୍ଟିଭାଟା ପଡ଼ିଗଲା, ପଲସରଟା ବି ପଡ଼ିଗଲା। ଆକ୍ଟିଭାଟା ଏକା ପେପର ମରା ହେଲା ପରେ ତା କଲରଟା ପଡ଼ିବ। ପଲସର ପେପରଟା ମରା ହେବ, ପଲସର ପେପର ମରା ହେଲା ପରେ କଲରଟା ପଡ଼ିବ। ତ ସିଏ ପେପର ଫେପର ମାରିକି ଖାଲି ଯିବ, ଥିନରଟା ନେଇକି ଆସିବ। ମୁଁ ତା ଭିତରେ ଯାଇକିନା ଆମ ଗାଡ଼ିଟା ନେଇକି ଯାଉଛି। ଫାଇନାଲ ବୁଲେଟଟା ନେଇ ଆଇଲି। ଏବେ ନେଇକି ଯାଉଛି ଘର କତିକି। ଘର ପାଇଁ ତ ନୁହଁ, ଦୋକାନ ପାଖକୁ ନେଇକି ଯାଉଛି। ଟିକେ ମେକାନିକ କାମ ଟିକେ ଅଛି। ଆଗ ବ୍ରେକ୍ଟା ଧରୁନି, ପୁରା ହାର୍ଡ ରହୁଛି, ସେଟା ଟିକେ ଦେଖେଇବି। ଗାଡ଼ି ଆଉ ସେଲ୍ଫଟା ଟିକେ ନଉନି, ସେଲ୍ଫଟା ବି ଟିକେ ଡିଫେକ୍ଟ ରହୁଛି, ସେଲ୍ଫଟା ବି ଟିକେ ଦେଖେଇବି। ଦେଖେଇଲା ପରେ ଗାଡ଼ିଟା ଗୋଟେ ବାବାଙ୍କୁ ବି ଦେଖେଇବି। ଦେଖେଇଲା ପରେ ଭାଇ ଆସିବ, ଭାଇ ଦେଖିବ। ଗାଡ଼ି ତ ଚଏସ୍ ମୋର ହେଇଗଲା, ଖାଲି ଭାଇର ଚଏସ୍ ହେଲେ ଗାଡ଼ିଟା ରହିଲା। ଆଉ ଖାଲି କାମ ଗାଡ଼ିରେ କ'ଣ କ'ଣ ହବ, କାହିଁକିନା ସେଇ ହିସାବରେ ପାର୍ଟିକୁ ପଇସା ଦିଆହବ। ପଛ ଟାୟାରଟା ପୁରା ସିଲପଟ ହେଇଯାଇଛି, ପଛ ଟାୟାର ଗୋଟେ ପଡ଼ିବ, ଆଗ ଟାୟାରଟା ବି ଗୋଟେ ପଡ଼ିବ। ଆଉ ଏଠି କାମ ଫାମ ଯେଉଁରା ଅଛି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାପରେ ସେଇ ହିସାବରେ ହିସାବ କରାହେଇକି ସେ ପାର୍ଟିକୁ ପଇସା ଦିଆହବ। ଏ ମଡ଼େଲ ଗାଡ଼ିଟା ରଖାହବ। ନୂଆ ଗାଡ଼ି ଆମେ ଆଣିବା।
କେବଳ କମ୍ପାନୀ ବାଲା ହିଁ ଆସିକିନା ଗାଡ଼ି କରିପାରିବେ। ଏ ଗାଡ଼ି ଯଦି ଜଙ୍ଗଲ ଭିତରେ ବି ଖରାପ ହେବ, ଗୋଟେ ନର୍ମାଲ ମିସ୍ତ୍ରୀ ଗଲେ ବି କରିଦେବ, କାହିଁକିନା ଆର କାର୍ବେଟର ଅଛି, ଆର ପେଟ୍ରୋଲ ଟ୍ୟାପ୍ ଅଛି। କିନ୍ତୁ ଏବେକା ଯେଉଁ ଗାଡ଼ି FI model ଆଉଛି, ତା ଦେହରେ 5 ଲିଟର ତେଲ ରହିବା ଦରକାର, ନହେଲେ ଗାଡ଼ି ଷ୍ଟାର୍ଟ ହେବନି। ଆ ଦେହରେ ତୁମେ 20 ଟଙ୍କା ତେଲ ପକେଇ ମାରୁନ ଷ୍ଟାର୍ଟ, ଗୋଟାଏ ଥରକେ ଷ୍ଟାର୍ଟ ହେଇଯିବ। ମୋତେ ତ ଗାଡ଼ିଟା ଠିକ୍ ଲାଗୁଛି, ଖାଲି ଟାଙ୍କି ଗୋଟେ ଯାଇ ତେଲ ପକେଇଦେବି। ସେ କହିଲା ତେଲ ଲିଟର ପକେଇଛି ବୋଲି, ମୁଁ ଆଉ ଟିକେ ତେଲ ପକେଇଦେବି, ତାପରେ ଗାଡ଼ିଟାକୁ ଟିକେ ମିସ୍ତ୍ରୀକୁ ଦେଖେଇଦେବି ଆଉ କ'ଣ କାମ ହେଉଛି କ'ଣ ନାହିଁ, ଆପଣମାନେ ସେୟାର କରିବେ ଆଉ ଯୋଡ଼ି ହେଇଥାନ୍ତୁ ଆଉ। ତ ଫାଇନାଲ୍ ବୁଲେଟଟା ନେଇକି ପଳେଇ ଆଇଲି, ଗାଡ଼ି ପୁରା ରେଡ଼ି ଅଛି। ଖାଲି ଜଷ୍ଟ ଟିକେ କାମ ଅଛି, ଆଗ ବ୍ରେକ୍ଟା ଜମା ଧରୁନି, ଆଗ ବ୍ରେକ୍ଟା କାମ ହେବ। ଗାଡ଼ି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ନର୍ମାଲି ଚେକଅପ୍ ଫେକଅପ୍ ଯାହା ହେବ ହେବ। ଆଉ ଆଗ ଟାୟାର ଗୋଟେ ପଡ଼ିବ, ପଛ ଟାୟାର ଗୋଟେ ପଡ଼ିବ, ସେଗୁଡ଼ା କିନ୍ତୁ ଏବେ ଦରକାର ନାହିଁ, ସେଗୁଡ଼ା ପଛ ହେଲେ ବି ରେଡ଼ି। ତ ମୁଁ ଆସିଲା ଭିତରେ ବିସିଆ ବି ଆକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଲାଣି ପୁରା, ପେପର ଫେପର ମାରି ସାରିଲେଣି। ଆର ଆଗ ମଡ଼ଗାଟା ରଙ୍ଗ ହେଇନଥିଲା ଆକ୍ଟିଭାରେ, ଆଗ ମଡ଼ଗାଟା ବି ରଙ୍ଗ ବ୍ଲାକ୍ ମାରିଦେଲାଣି। ଏବେ ସେ ଗାଡ଼ି କଲର୍ ବନଉଛି। ଗାଡ଼ି କଲର୍ଟା ବନେଇଲା ପରେ ଗାଡ଼ି ରଙ୍ଗଟା ମାରିଦେବି, କୋଉଠି ଆକ୍ଟିଭାଟା ରଙ୍ଗ ମାରିଦେବି, କାହିଁକିନା ଆକ୍ଟିଭାଟା ମ୍ୟାଟ୍ ଗ୍ରେ ହେବ। ମାରିଦେଲା ପରେ ଆକ୍ଟିଭା କାମ ସରିଗଲା। ଆଉ ରହିଲା ପଲସର, ପଲସରଟା ତାପରେ ପେପର ମରା ହେଇକି ହାନ ଲେକର ମରା ହେବ। ପଲସର ବି ରେଡ଼ି, ଯୋଡ଼ି ହେଇଥାନ୍ତୁ ଆଉ। ବେଶୀ ପଲସର ସବୁ ଭିତରେ ପୁରେଇବୁ ହେଲା, ନହେଲେ ସବୁ ରଙ୍ଗ ଉଡ଼ି ତାପରେ ପଡ଼ିବ। ତ ଏବେ ଫାଇନାଲ ରଙ୍ଗ ପଡ଼ିଗଲା ଆକ୍ଟିଭା। ଏଇଟା ମଡ଼ଗାର୍ଡ଼ଟା ମରା ହେଇଗଲା, ଏଇଟା ମ୍ୟାଟ୍ କଲର୍, ଆଉ ଭିତରେ ତା ବଡି ଜିନିଷ ବି ମରା ହେଇଯାଇଛି। ଆକ୍ଟିଭା କଲର୍ ପଡ଼ିଗଲା, ଏବେ ଖାଲି ପଲସରଟା ଲେକର ମରା ହବ। ପଲସରଟା କଲର୍ ପଡ଼ିଯାଇଛି, କାହିଁକିନା ମୁଁ ଗଲା ଭିତରେ ବିଶିଆ କଲର୍ ପକେଇ ଦେଇଥିଲା। ଏখানে ପେପର ମରା ହବ, 2000 ବାଲା ମରା ହେଇ ପେପର, ତାକୁ ଲେକର ମରା ହେଲେ କାମ କମ୍ପ୍ଲିଟ୍ ପୁରା। ଆଉ ଆକ୍ଟିଭା ତ ସରିଗଲା। ଆଉ ତାପରେ ଏଇଟା ବାହାରିବ ପଲସରଟା, ଚେଚିସଟା, ଦୁଇଟା ରଙ୍ଗ ମରା ହବ ଆଉ ଯୋଡ଼ି ହେଇଥାନ୍ତୁ ଆଉ।
ତ ଏବେ ଫାଇନାଲି ପଲସରଟା ଲେକର ମରା ହେଉଛି। ତ ଫାଇନାଲ ଟାଙ୍କି ବି ମରା ହେଇଗଲା। ଲେକରଟା ପଇଲେ ସାଇନିଂ ଭଲ ହୁଏ। ଦେଖନ୍ତୁ ସାଇନିଂ କେମିତି ହେଉଛି।
ତ ଫାଇନାଲ ଲେକର ମରା ହେଇ ଥୁଆ ହେଇଗଲା। ଏଇଟା ହେଲା ଆକ୍ଟିଭା, ସିଏ ବି ଫାଇନାଲ ହେଇ ଥୁଆ ହେଇଯାଇଛି। ଇଏ ଲେକର ମରା ହେଇଗଲା ପଲସରଟା ଯେଉଁ ମାରୁଥିଲି ଏବେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦୁଇଟା ଟାଙ୍କି କ'ଣ, ଗୋଟେ ଟାଙ୍କି ଖାଲି କଲର୍ ଆସିଥିଲା, ଏ ଗାଡ଼ିଟା ଟୋଟାଲ୍ କଲର୍ ଲେକର ମରା ହେଇଗଲା। ତ ଏବେ ବିସିଆ ବି ଆମର ବାହାରେ ସେ ଗାଡ଼ି ଇଏ କରୁଛି, ଷ୍ଟିକର ଟେପ୍ କରୁଛି, କାହିଁକିନା ଏଇଥିରେ ଫିଟିଲା ନାହିଁ ବୋଲି ଆଗକୁ ଖୋଲା ହେଲାନି, ଆକୁ ଷ୍ଟାଣ୍ଡିଂରେ ମରା ହେବ। ସେ ଆକୁ ଟେପ୍ କରୁଛି, ଟେପ୍ କଲା ପରେ ଏ ଗାଡ଼ି ସବୁ ତଳ ଫଳ ମରା ହେବ, ଏ ଆକ୍ଟିଭାର ବି ତଳ ଫଳ ମରା ହେବ। ତାପରେ ଏ ଗାଡ଼ି ଟେପ୍ ସରିଲା ପରେ ଏ ଗାଡ଼ି ରଙ୍ଗ ମରା ହେବ, ପ୍ଲସ୍ ଏ ଗାଡ଼ି ରଙ୍ଗ ମରା ହେବ, ଦୁଇଟା ଗାଡ଼ି ଫାଇନାଲ୍ ହେଇଯିବ। ତ କାଲି ସକାଳେ, ସରି କାଲି ସକାଳେ କହୁଛି, ଆଜି ରାତିରେ ମୁଁ ପଲସରଟାକୁ ଆଉ ଆକ୍ଟିଭାଟାକୁ ଦୁଇଟା ଗାଡ଼ି ଆଜି ଫିଟିଂ କରି ଛାଡ଼ିଦେବି, କାହିଁକିନା କାଲି ସୋମବାର ଅଛି, ଗାଡ଼ି ଡେଲିଭରି ଦେବାକୁ ମୋତେ ଲେଟ୍ ହେଇଗଲେ ମନ୍ଦିର ଯାଇପାରିବିନି। ସେଥିପାଇଁ ମୁଁ ଆଜି ଯଦି କାମଟା ରାତିରେ ସାରିଦେବି, ସକାଳେ ମୋ କାମ ହାଲକା ହେଇଯିବ। ସେ ଅଲଗା ଗାଡ଼ି କଲା, ମୁଁ ଏ ଦୁଇଟା ଗାଡ଼ି ଫାଇନାଲ୍ କରିଦେଲି, ଗାଡ଼ି କଷ୍ଟମରକୁ ଡେଲିଭରି କରିଦେଲି, ବାସ୍ ମୁଁ ମନ୍ଦିର ପଳେଇଲି। କାମ ଫାଇନାଲ୍ ସରିଗଲା। ଇଏ ତ ଲେକର ମରା ହେଇଥିଲା, ଆପଣ ଦେଖିଥିଲେ। ଏ କାଲି ଫିଟିଂ ହେବ, କାଲି ଫିଟିଂ ହେବ, ରାତିରେ କରିବି ବୋଲି କହୁଥିଲି, କିନ୍ତୁ ଆଉ ଇଚ୍ଛା ହେଉନି କାମ କରିବାକୁ ଆଜି। ଗୋଟେ ଭୁଲଭାଲ ହେଇଗଲା ଜିନିଷଟା, ସେଥିପାଇଁ ଆଉ କାମ କରିବାକୁ ଇଚ୍ଛା ହେଉନି, ଭଲ ଲାଗୁନି। ଯାଉଛି ଟିକେ ବୁଲିବି, ବୁଲିଲା ପରେ କାଲି କରିବି। ଆଉ ଏ ଗାଡ଼ି ବି କାମ ସରିଗଲା ଟୋଟାଲ୍, ତଳ ଫଳ ସବୁ ରଙ୍ଗ ହେଇଗଲା, ଖାଲି not bolt silver ମରା ହେବ। ଫିଟିଂ ହେଲା ପରେ କାମ ରେଡ଼ି। ଭାଇଜର ବି କଲର୍ ପଡ଼ିଯାଇଛି, ମଡ଼ଗାର୍ଡ଼ ବି ହେଇଯାଇଛି, ସବୁ ସରିଯାଇଛି। ଖାଲି ଏଇଟା କଲର୍ ପଡ଼ିଲେ ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ଇଏ ବି ତ ଆକ୍ଟିଭା ବି କମ୍ପ୍ଲିଟ୍, ଚକା ମ୍ୟାଟ୍ ବ୍ଲାକ୍ ହେଇଗଲା, ଆଗ ମଡ଼ଗାର୍ଡ଼ ଗ୍ରେ ହେଇଗଲା।
ତାପରେ ସିଏ ବି ତ କମ୍ପ୍ଲିଟ୍ ହେଇଯାଇଥିଲା, ଇଏ ବି କମ୍ପ୍ଲିଟ୍ ହେଇଯାଇଛି, ଆପଣ ଦେଖିଥିଲେ। ତ ଆଉ ଗୋଟେ ୱିଗୋ ଆଇଛି କାମ ହେବା ପାଇଁ। ଆ କାମ କାଲି ହେବ, ୱିଗୋ କାମଟା କାଲି ଆରମ୍ଭ ହେବ। ସେ ଗାଡ଼ି କାମ ବି କାଲି ହେବ, ପ୍ଲସ୍ ଏଇ ଗାଡ଼ିଟା ବି କାଲି ଖୋଲା ହେବ, ଡ୍ୟୁକ୍ଟା। ୟାମା କାମଟା ବି କାଲି ହେବ। ୟାମା ସବୁ ରେଡ଼ି ହେଇକି ଅଛି, ୟାମାଟା ଖାଲି ରଙ୍ଗ ପଡ଼ିବ। ତ ୟାମାର ଯେତିକି ନର୍ମାଲ୍ କାମ ଅଛି କାଲି ସରିଯିବ। ଆଉ ଗୋଟେ କାର୍ ଆଇଛି ଟଚ୍ ହେବା ପାଇଁ, ସେପଟ ଗ୍ୟାରେଜକୁ ହେଇଛି। ଆମର ଆଉ ଗୋଟେ ଗ୍ୟାରେଜ୍ ଅଛି, ସେପଟକୁ ହେଇଛି। ବାସ୍, ସେପଟ ଜାଗା ନାହିଁ ବୋଲି ଏଠି ଥୁଆ ହେଇଛି। ଇଏ ବି କାଲି ପଳେଇବ ସେପଟକୁ, ମୋ ଗ୍ୟାରେଜ୍ ଫାଙ୍କା ହେଇଯିବ। ଆଉ ତ ଆଜି ଯାହା ବି ମଜାମସ୍ତି ହେଲା, ଆପଣ ତ ସବୁ ଦେଖିଲେ। ମଜାମସ୍ତି ତ କମ୍ ହେଇଛି, କିନ୍ତୁ ମୋ ସହିତ ଗୋଟେ ଭୟଙ୍କର ଘଟଣା ଘଟିଗଲା। ମୋତେ ପୁରା ଟେନସନ୍ ଲାଗିଲା। ଟେନସନ୍ ଲାଗିଲା ବୋଲି କ'ଣ, ଆଜି ମୋର ଗୋଟେ ସାଙ୍ଗର ମା, ମାନେ ବୁଢ଼ୀ ମାର 11 ଥିଲା। ମୁଁ ତା 11 ଖାଇବାକୁ ଯାଇଥିଲି 3ଟା ବେଳକୁ। ଫୋନ୍ଟା ଛାଡ଼ି ଦେଇଥିଲି, ନହେଲେ ବ୍ଲକ୍ କରିଥାନ୍ତି, ଦେଖିଥାନ୍ତେ। 11 ଖାଇକିନା ବାସ୍ ଫେରୁଥିଲି। ଫେରିଲା ବେଳକୁ ମୋ ସାଙ୍ଗ ଗୋଟେ ଦେଖାହେଲା, କହିଲା ଚାଲ ଯିବା, ଥଣ୍ଡା ଟିକେ ପିଇକି ଆସିବା। ଥଣ୍ଡା ପିଇବାକୁ ଗଲୁ। ଥଣ୍ଡା ପିଇବାକୁ ଗଲାବେଳକୁ ଯେଉଁ ବୁଲେଟଟା ମୁଁ ଆଣିଛି, ସେ ବୁଲେଟ୍ର ଆଗ ବ୍ରେକ୍ଟା ଧରୁନାହିଁ। ଗାଡ଼ି ବେଶୀ ସ୍ପିଡ଼ ନଥିଲା, 30 ଖଣ୍ଡେ ସ୍ପିଡ଼ରେ ଥିଲା। ତ ଯାଉଥିଲି, ଗୋଟେ ବିଲେଇ ଭୁସ୍କି ମାଟିରେ ମାନେ ପଶିଗଲା। ପଶିଗଲା ଯେମିତି ତା ଗାଡ଼ିଟାକୁ ମୋ ପଛ ବ୍ରେକ୍ ମାରିଲା ବେଳେ, ବୁଲେଟ୍ ତ ଜାଣିଥିବ, ପଛ ବ୍ରେକ୍ ମାରିଲେ କ'ଣ ଆଗ ବ୍ରେକ୍ଟା ଧରିବାକୁ ମାରିବାକୁ ପଡ଼ିବ। କିନ୍ତୁ ଆଗଟା ମାରିପାରିଲିନି, ପଛଟା ମାରିଦେଲି ଯେହେତୁ ଗାଡ଼ିଟା ଚାପରେ ଚଢ଼ିଗଲା। ତ ସେ ବିଲେଇଟା ମୋ ସେଇଠି ସ୍ପଟ୍ ଡେଡ଼୍ ହେଇଗଲା। ତାକୁ ନେଇ ପୋତାପୋତି, ଲୁଣ ଫୁଣ ଦେଇ ପୋତାପୋତି କରିଦେଇକି ମନ୍ଦିର ଫନ୍ଦିର ଯାଇକି ନନାକୁ ପଚାରି ଦେଇ ଆଇଲି। ନନା କହିଲେ ସେଇଟା ଦୈବ ଦୁର୍ଘଟଣା, ଆଉ ସେ ହଠାତ୍ କି ପଶିଗଲା, ତୋ ଚକା ତଳେ ଗଲାବେଳେ ତାକୁ ତୁ ପୋତିଲୁ। ଯଦି ଆଜି ଆଉ ଗୋଟେ କେଉଁ ଚାରିଚକିଆ ଚକାରେ କି ଟ୍ରକ୍ ଚକା ଯାଏ, ସେ କ'ଣ ପୋତିଥାନ୍ତେ? ସେମିତି ପଡ଼ିଥାନ୍ତା। ତ ଯାହା ହେଲା ହେଲା, ସେଗୁଡ଼ା କିଛି ଇଏ ନାହିଁ। ଗୋଟେ ଠାକୁର ଗୋଟେ କ'ଣ ଭୋଗ ଫୋଗ କରିଦେବୁ। ଆଉ ତ ଯେତେ ଯାହା ହେଲେ ବି ମୁଁ ଭାବିଥିଲି ଏଇ ଗାଡ଼ିଟାକୁ ଆଉ ଏଇ ଗାଡ଼ିଟାକୁ ଆଜି ଫିଟିଂ କରିବି ବୋଲି। ଆଉ ଏମିତି ଯେଉଁ ହେଇଗଲା, ମୋତେ ବି ଗୋଟେ ଭଲ ଲାଗୁନି, ଗୋଟେ ଅବାଗିଆ ଲାଗୁଛି। ତ ଯାହା ହବ ହବ, ମୋ ପ୍ରଭୁ ଯାହା କରିବେ। ଆଉ ଆଜି ଯଦି ଆପଣଙ୍କୁ ଆଜି ଏ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ମାନେ ସେ ଗାଡ଼ି ଧୁଆ ଧୁଇ କରିକି ରଖି ମୋ ଆପାଚି ରଖିଦେଇଥିଲି ଭିତରେ। ଦେଖ, ମୋ ଆପାଚିଟା ଦୋକାନରେ ଥୋଇ ଦେଇଛି, ସେ ବୁଲେଟ୍ ଚଲେଇବି ବୋଲି ଆଜି। କିନ୍ତୁ ଏଇଭଳିଆ ଯେଉଁ ସିନ୍ ହେଲା, ଆଉ ଚଲେଇବାକୁ ଇଚ୍ଛା ହେଉନି। ଗାଡ଼ିଟାକୁ ଧୋଇକି ନେଇ ଘରେ ଥୋଇ ଦେଇଛି। କାଲି ସକାଳେ ସୋମବାର ଅଛି, ବାବାଙ୍କ ବାର। କାଲି ଟିକେ ସକାଳେ ପୂଜା ପୂଜା କରିକି କାଲି ଟିକେ କାମ କରିଦେବି, ଆଗ ବ୍ରେକ୍ଟା ଆଗେ କାମ କରିବି, ତାପରେ ଗାଡ଼ି ଚଲେଇବି। ଯଦି ମୋ ଗାଡ଼ିଟା ମୋ ନାଁରେ ହେଉଛି କି ମୋ ଭାଇ ନାଁରେ ହେଉଛି, ଯାହା ନାଁରେ ବି ଗାଡ଼ି ହେବ, ତ ତା ରାଶିରେ ଯେଉଁ ରଙ୍ଗ ସୁଟ୍ କରିବ, ଗାଡ଼ି ସେଇ କଲର୍ ହେବ, ତାପରେ ମାର୍କେଟରେ ଗାଡ଼ି ଚାଲିବ। ଆପଣମାନେ ଯୋଡ଼ି ହେଇଥାନ୍ତୁ, ଯାହା ମଜାମସ୍ତି ହେବ ଦେଖିବେ। ଆଉ ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।